ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆମେ ପଳେଇ ଆସିଲୁ ଆମର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି କି ଆମ ବ୍ରିଜଟାକୁ ପକ୍କା କରିବୁ। ତ ଆଜି ହେଉଛି ଡେ ୱାନ୍। ଡେ ୱାନ୍ରେ ଇଟା ପଡ଼ିଗଲା, ଭଙ୍ଗା ଇଟା ଆଣିକି ଆମେ ପକେଇଦେଲୁ ଫ୍ରିଜରେ। ତ ଦେଖିପାରୁଥିବେ କୋଉଭଳି ଭାବରେ ଇଟାଟା ବିଛା ହେଉଛି ଆମ ଫ୍ରିଜ୍ ମଧ୍ୟରେ। ଆଗେ ଇଟା ବିଛା ହେବ, ତାପରେ ତାକୁ ଧୁର୍ମସ ହେଇକି ତାକୁ ଚୁନା ହେବ, ଚୁନା ହେଇକି ତାପରେ କଂକ୍ରିଟ୍ ଢଳା ହେବ। ତ ଦେଖିପାରୁଥିବେ, ଛୋଟ ପିଲା ସହିତ ଆମେ ବି ଆସି ସହିତ ଆମେ ଆସିକି ତାଙ୍କ କାମ କରୁଛୁ ତାଙ୍କ ସହିତ।
Hey guys.
ତ ଗାଇସ୍, ପ୍ରଥମେ ଆମେ ଇଟା ବିଛେଇ ଦେଲୁ। ଇଟା ବିଛେଇ ସାରିଲା ପରେ ତାକୁ ପାଣି ଦେଇକି ଧୁର୍ମସ କରିବୁ। ତ ଆମର ଯୋଗାଯୋଗ ଚାଲିଛି, ଆମେ କେଉଁ ପଟରୁ ପାଣି ଆଣିବୁ, କେମିତି କ'ଣ। ତ ପୋଖରୀ ଆମର ଏଇଠୁ ପଡ଼ିଆ କତରୁ ସେଠି ଗୋଟେ ପୋଖରୀ ଅଛି, ଆଉ ସେପଟ ପଟେ ଗୋଟେ ପୋଖରୀ। ତ ଏପଟ କଣରେ ସେପଟ କଣରେ ଦୁଇଟା ପୋଖରୀ ଅଛି। ତ ଆମେ କେଉଁଠୁ ପାଣି ଉଠେଇବୁ, ସେଇ କଥା ଆମେ ଯୋଗାଯୋଗ କରୁଛୁ। ମଟର, ଟୁଲୁ ମଟର ଆଣିକି ପକେଇ ପକେଇ ଦେଲେ ଟିକେ ସୁବିଧା ହୁଅନ୍ତା, ନହେଲେ ବୋହିକି କେତେ ପକେଇବୁ ଯେ ବହୁତ କଷ୍ଟ ହେବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ପୁରା ବିଛେଇ ସାରିଲେଣି ଆମେ ପଡ଼ିଆ। କ'ଣ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ କ୍ରିକେଟ ଫିଲ୍ଡ କି ଏଇଭଳିଆ ଭାବରେ ପକ୍କା କରିବେ ବୋଲି? ତ ଆମ ଭିଡ଼ିଓ ଦେଖନ୍ତୁ, କୋଉଭଳି ଷ୍ଟାଇଲ୍ ଆମେ କରୁଛୁ, ତ ସେଇଭଳି ଷ୍ଟାଇଲ୍ ଆପଣମାନେ କରନ୍ତୁ। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବ ନା, କାରଣ ଇଏ ଗୋଟେ
କ୍ୟାମେରାମ୍ୟାନ ଥଣ୍ଡା ପିଉସ୍।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଖରାରେ ଟିକେ ହାଲିଆ ହେଇଯାଇଥିଲୁ। ତ ମୋର ପ୍ରିୟ ସାଙ୍ଗ ସୌମ୍ୟ
ଏଇ ଦେଖ, ଏଇ ଦେଖ।
ଯାଇକି 5 ଟଙ୍କା ଫୁଟି ନେଇକି ଆସିଛି।
ସବୁ।
ଥଣ୍ଡା ଦେଇଛି ବୋଲି ତାକୁ ଡାକୁଛୁ ଇଏ ସୌମ୍ୟ, ନହେଲେ ଡମ୍ବୁରୁ।
ମୁଁ ତ କେବେ ଡମ୍ବୁରୁ ଡାକେ ଆରେ?
ହୁଟିଆ, ହୁଟିଆ।
ନା, ଟୁଟୁଆ ଡାକେ, ତା ସୌମ୍ୟ ଡାକେ। ଅଧିକ ଟିକେ ଭଲ ପାଇଲେ।
ବଡ଼ ପିଲା କିଏ? ତମେ ଚାରିଟା, ଆଉ କିଏ? ଏଇ ବଡ଼ ଭାଇ ଗୁଡ଼ା ଚାରି ଜଣ ଆସି କାମ କରୁଛନ୍ତି, ନହେଲେ ଆଉ କେହି ଆସୁନାହାନ୍ତି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 2। ସକାଳୁ ସକାଳୁ ଆମେ 5ଟା ବେଳୁ ବାହାରି ପଡ଼ିଲୁ କୋଦାଳ ଧୁର୍ମସ ନେଇ, ଯାହାକି ଆମେ ପଡ଼ିଆରେ ଯେଉଁ ଇଟାଟା ବିଛେଇଥିଲୁ ତାକୁ ଧୁର୍ମସ କରିବୁ। ତ ଚାଲନ୍ତୁ, କେଉଁଭଳି ଭାବରେ ଧୁର୍ମସଟା ହେଉଛି ଟିକେ ଦେଖିବେ। ସକାଳ 5ଟାରୁ କାକର ପଡ଼ି ପୁରା ପଡ଼ିଆଟା ପୁରା ବରଫ ବର୍ଷିଲା ରକମ ଦେଖାଯାଉଛି। ତ ଦେଖିବା ତ ଏଇଭଳି କିଛି ଭ୍ୟୁ ଅଛି ସକାଳ ସକାଳର ଦୃଶ୍ୟ। ତ ଏଠି ଆମର ଆସିକି ବାଲି ତ ପଡ଼ିଯାଇଛି। ଇଏ ଗୋଟେ ଟ୍ରିପ୍ ବାଲି, ତାକୁ କୁକୁର ଫୁକୁର ଚଢ଼ି ଷଣ୍ଢ ଆସି ସିଂହରେ ତାଡ଼ି ତାକୁ ଖେଳେଇ ଖେଳେଇ ଦେଇଛି। ଆମେ ସେଥିଲାଗି ଝଟା ପକେଇ ଦେଇଥିଲୁ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଇଟାଟା ବିଛେଇଥିଲୁ। ଏବେ ବର୍ତ୍ତମାନ ପାଇଁ ତାକୁ ଧୁର୍ମସ କରିବୁ। ତ ଦେଖିପାରୁଥିବେ, ଆଉ ଗୋଟେ ପିଲା ଆସି ଯୋଗଦାନ ଦେଲା ଆମ କାର୍ଯ୍ୟରେ। ତ ଇଏ ଠିଆ ଠିଆ ଛକା ମାରେ, ଆଗକୁ ନାହିଁ ପଛକୁ ନାହିଁ, ଯେଉଁଠି ଠିଆ ହେଇଥିବ ସେଇଠୁ ଛକା ମାରିବ। ଏଗୁଡ଼ା ନଙ୍ଘା ବ୍ୟାଟ୍ସମ୍ୟାନ୍। ଚାଇନା ଇଟା।
ଲକ୍ଷେ ମୌଳିକା ଦେବୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି।
ଧ୍ରୁବ ଟିପି ଦେନି। କଳା ଏଇଟା ସେଇ ସାଙ୍ଘାତିକ ଇଟାରେ। ତୁ ଟିକେ ମୁଁ ବାଳ ମୁଁ ସିଆଡ଼େ ମୋର ପଡ଼େ, ମୋର ବାଳ ଠିକ ପଡ଼େ ଏ 2.5 ମିନିଟ୍।
ତ ଗାଇସ୍, ଦେଖିପାରୁଥିବେ, ଆମର ତ ଅଲମୋଷ୍ଟ ପ୍ରାୟ ବାଡ଼ା ସରିଲାଣି ଆଉ ପିଲା ସବୁ ବାଡ଼ଉଛନ୍ତି ଆମର। ବାଡ଼େଇ ସାରିଲା ପରେ ତାକୁ ହାଲକା ଆମେ ବାଲି ସିମେଣ୍ଟର ଗୋଟା ରଫ୍ ଦେଇକି ଟିକେ ତାକୁ ମାନେ ଜଏଣ୍ଟ ଯେମିତି ହେବ, ଇଟା ବାଲି ଜଏଣ୍ଟ ହେବ, ସେଇଭଳିଆ ଭାବରେ ଟିକେ ରଫ୍ ଦେଇଦେବୁ। ତା ଉପରେ ଯାଇକି ଢଳେଇ ହେବ। ତ ଦେଖିପାରୁଥିବେ, ଆମେ ଆସିଥିଲୁ ପ୍ରଥମେ 2 ଜଣ, ତାପରେ ଜଣେ, 3 ଜଣ, ତାପରେ ଜଣେ। ଏ ଶଳା ଫୋନ୍ ଗଳିଗଲା। ଫାଷ୍ଟ ଆମେ ପ୍ରଥମେ 2 ଜଣ ଆସିଥିଲୁ, ତାପରେ ଆଉ ଜଣେ ଆସିଲା କିଷାନ, ତାପରେ ବିବେକ, ତାପରେ ବରଦା, ତାପରେ ଏଇଭଳିଆ ହେଇକି ପୁରା ଗାଁ ଆସିବ, ଗାଁ ପରେ ପଞ୍ଚାୟତ, ପଞ୍ଚାୟତ ପରେ ସହର। ଗାଇସ୍, ବର୍ତ୍ତମାନ ପାଇଁ ଆମର ପାଣି ବୁହାଉଛି, କାରଣ ପାଣିଟା ପଡ଼ିଲେ ଆମେ ରଫ୍ ମାରିବୁ। ରଫ୍ ମାରିବୁ ଯେହେତୁ ତ କାରଣ ଟୁଲୁ ମଟରର ଟିକେ ପ୍ରୋବ୍ଲେମ୍ ହେଲା, ଯାହାକି ଯେଉଁଠୁ ଆଣିଥାନ୍ତୁ ସିଏ ତାର ଏବେ ଘର କାମ ହେଉଛି। ତ ବର୍ତ୍ତମାନ ପାଇଁ ସିଏ ଟିକେ ପ୍ରୋବ୍ଲେମ୍ ଅସୁବିଧା ହେଲା। ତ କାରଣ ଏବେ ଆମେ ପୋଖରୀରୁ ପାଣି ଉଠାଉଛୁ। ଦେଖିପାରୁଥିବେ ଆମ ସେଇଠି ଫ୍ରିଜ୍ଟା, ସେଇଠି ଫ୍ରିଜ୍ ପିଲା ସବୁ ବୋହୁଛନ୍ତି। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପାଣି ଉଠେଇବୁ, କାରଣ ଏଇଭଳି କିଛି ଜାଗା ଅଛି। ପୋଖରୀ ତ ସେଠି ବାଡ଼ ଫାଡ଼ ବୁଲା ହେଇଛି, ତ ଏଇଠି ଆମ ଡଣ୍ଡାଟା ଫାଙ୍କା ଜାଗାଟା, ତ ଏଇଠୁ ପାଣି ଆମେ ଉଠଉ। ତ ଦେଖିବା। ତ ଦେଖିପାରୁଥିବେ, ପୋଖରୀ ପୁରା ଖସଡ଼ା ହେଇଯାଇଛି ପାଣି ପଡ଼ି। ତଥାପି ପଡ଼ିବୁ କି ପଡ଼ିବୁ, ପୁରା ଯେତେ ଜୋର ଗୋଡ଼ ଖସୁଛି, ପାଣି ଆମେ ଉଠେଇ ପାରୁନୁ, ତ ବହୁତ କଷ୍ଟ ଲାଗୁଛି। ତ ଦେଖିବା ତ ଏଇଭଳି କିଛି କଷ୍ଟ କରୁଛୁ ଆମେ, କାରଣ ଆମକୁ କ୍ରିକେଟ ଖେଳିବାର ଅଛି। ତ ଯାହା ବି ହଉ, ଆମେ ଏଇଭଳି କିଛି କଷ୍ଟ କଲେ ଆମେ ପଡ଼ିଆଟା ଏକାବେଳେ ଟିକେ ଭଲ ଭାବେ ଟିକେ ବାଗେଇ ଦେବୁ। ବାଗେଇ ସାରିଲା ପରେ ଯାହାକି ଥରେ ଆମେ କଷ୍ଟ କରିଦେବୁ, 5-6 ବର୍ଷ ପର୍ଯ୍ୟନ୍ତ ଆମେ ଖେଳୁଥାଉ। ତ ଏକାଥର ଇନଭେଷ୍ଟ କରୁଛୁ। ନିଅ, ନିଅ। ନେଇକି ଯା। ତ ଏଇଭଳି ଭାବରେ ଆମେ କିଛି ପାଣି ବୋହୁଛୁ, ପୁରା ଚେନ୍ ସିଷ୍ଟମ୍। ମୁଁ ନେଇ ତାକୁ ଦେମି, ସିଏ ନେଇ ତାକୁ ଦେବ, ସିଏ ନେଇ ତାକୁ ଦେବ, ସିଏ ନେଇକି ତାକୁ ଦେଲେ ସିଏ ଯାଇ ଫ୍ରିଜରେ ଢାଳିବ।
ତ ଗାଇସ୍, ଦେଖ, ଆମେ ଏଇଭଳିଆ କିଛି ପାଣି ଢାଳୁଛୁ। ତ ଆମ ପକା ପିଚଟା ହବ ଏଇଭଳିଆ ଆମେ କିଛି ହାତକୁ ହାତ ଦେ ହଁ ହବ କରିବା। ତ ଦେଖିପାରୁଥିବେ, ଏଇଭଳି କିଛି ଆମ ପଡ଼ିଆ। ଏଇଠି ବାଲି ରହିଛି, ଗୋପୀକୃଷ୍ଣ ବାରିଙ୍କର ବାଲି ବାଡ଼ି।
ସକାଳୁ ସକାଳୁ ଶୀତ ଦିନରେ ପୋଖରୀରେ ପଶି ପାଣିଟା ଉଠା କେତେ ଯେ ଥଣ୍ଡା ଲାଗୁଥିବ, ତ ଆପଣମାନେ ଭାବିପାରୁଥିବେ। କିନ୍ତୁ କ୍ରିକେଟ ପାଇଁ ଆମ ଛୁଆ ପୁରା ଜୀବନ ଦେଇଦେବେ, କାରଣ କ୍ରିକେଟ ଆମ ପାଇଁ ଗୋଟେ ଖେଳ ନୁହେଁ, କ୍ରିକେଟ ହେଉଛି ଆମ ପାଇଁ ଗୋଟେ ଇମୋସନ୍। ତ ଯାହା ବି ହଉ, ତ ଦେଖିପାରୁଥିବେ, ଏ ଛୋଟ ଛୁଆଟା କୋଉଭଳି ଭାବରେ ଯାଇକି ପୁଣି ପୋଖରୀ, ମୁଁ ତ ଭିଡ଼ିଓ କଲି, ସେ ପୋଖରୀ ଯାଇ ପାଣି ଉଠେଇଲା। ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଫ୍ରିଜରେ ପାଣି ଢଳା ସରିଗଲା। ତ ଏବେ ଯାଉଛୁ ଆମେ କିଛି ଖାଇଦେଇ, ଘରେ କିଛି ଖାଇକି ଆସିବୁ। ତ ତାପରେ ଆମର ରଫ୍ ମରା ହେବ, ଯେଉଁଟା ବାଲି ଆଉ ସିମେଣ୍ଟ ହାଲକା ଟିକେ ଦେଇକି ତା ଉପରେ ରଫ୍ ମାରିଦେବୁ। ତ ଦେଖିବା ତ କୋଉଭଳି ଭାବରେ ପୁରା ଫ୍ରିଜଟା ଭିଜିଗଲା। ତ ପିଲା ସବୁ ତ ପଳେଇଲେଣି, ମୁଁ ଏବେ ଯାଉଛି ଭିଡ଼ିଓଟା ବନ୍ଦ କରି। ତ ବର୍ତ୍ତମାନ ପାଇଁ ଆମର ସିମେଣ୍ଟ ଗଡ଼ି ପଳେଇଲା, ଆମେ ତାକୁ ଅନଲୋଡ଼ କରୁଛୁ। ତ ଦେଖିବା ଆମେ କୋଉଭଳି ଭାବରେ ତାକୁ ଅନଲୋଡ଼ କରି ଆମେ ଟିକେ ପଡ଼ିଆ ମଧ୍ୟ ନେଇକି
ଚାଲ, ଏବେ ପଡ଼ିଆକୁ ଚାଲ, ମୁଁ ଯିବା ପସନ୍ଦ।
ତ ଏକା ଯିବା ଏବେ ଢଳେଇବା ପାଇଁ ତ ପଡ଼ିଆକୁ।
ପରି ଏ ଦେଖିକି I ପରି ଓଲଟି ପଡ଼ିବୁ।
ତ ସମ୍ପୂର୍ଣ୍ଣ ଭାବରେ ଫାଇନାଲି ଆମର ଗୋଡ଼ିଟା ଆସି ଅନଲୋଡ଼ ହେଇଗଲା। ତ ଗୋଡ଼ି ପାଇଁ ଟିକେ ଲେଟ୍ ହେଉଥିଲା। ତ ଏବେ ଆମେ ଯିବୁ ବାଉଁଶ କାଟିବୁ, କାରଣ ବାଉଁଶ ଆଣିଲେ ଏଇ ଯେଉଁ ଢଳେଇଟା ହେବ, ଚାରିପଟେ ଆମର ବାଉଁଶ ଦିଆହେବ, କାରଣ ନଦେଲେ ଷଣ୍ଢ କୁକୁର ଫୁକୁର ଚଢ଼ିଯିବେ। ତ ଏଠି ଆମର ଗୋଡ଼ି ଅନଲୋଡ଼ ହେଇଗଲା, ତ ଦେଖିପାରୁଥିବେ। ହାଏ ସାର୍, ନମସ୍କାର। ପୁଣି ଥରେ ପଳେଇ ଆସିଲୁ ଡେ 3ରେ। ଡେ 3ରେ ଆଜି ଦେଖିପାରୁଥିବେ ଆମ ଢଳେଇଟା, ଯେଉଁ ବ୍ରିଜ୍ ଢଳେଇ ରହିଥିଲା, ସେଇଟା ଢଳେଇ ଆଜି କଂକ୍ରିଟ୍ ପଡ଼ିବ, କାରଣ ପିଲା ସବୁ ରଫ୍ ମାରି ଦେଇଥିଲେ। ମୁଁ ତ ନଥିଲି, ସବୁ ପିଲା ମିଶି ରଫ୍ ମାରି ଦେଇଥିଲେ। ତ ଆଜି ହେଉଛି ଢଳେଇ ପକେଇଦେବୁ ଆଜି। ତ ସବୁ ପିଲା ପଳେଇ ଆସି ସାରିଲେଣି, ଦେଖିପାରୁଥିବେ କେତେ ପିଲା। ଆଉ ମିସ୍ତ୍ରୀ ଗୋଟେ ଆମେ ଆଣିଛୁ ଯିଏକି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର କଂକ୍ରିଟ୍ ପାଇଁ ବାଲି ପଡ଼ିଗଲା। ସେଇଠୁ ମଟର, ଟୁଲୁ ମଟର କନେକ୍ସନ୍ ହେଇଯାଇଛି, ଏତିକି ବାଟ ଆସିଛି। ତ ଆଉ ପାଣି ବୋହିବା ପାଇଁ ଅସୁବିଧା ହେବନି। ତ ଯାହା ବି ହଉ, ବାଲି ଆମର ପଡ଼ିଯାଉଛି। ତାପରେ ଏଠି ସିମେଣ୍ଟ ଗୋଡ଼ି ଆମେ ପକେଇ। ତ ଶେଷ ଯାଏ ନିଶ୍ଚିନ୍ତ ଦେଖିବେ, ଭିଡ଼ିଓଟା ଭଲ ଲାଗିବ, କାରଣ ଆମେ ଯେଉଁଭଳିଆ କରୁଛୁ ହୁଏତ ସେଇଟା ଭଲ ଆକାର ହେଇପାରେ। ନହେଲେ ବିନା ଇଏ ମାନେ ବିନା ଏକ୍ସପିରିଏନ୍ସରେ ଢଳେଇ କଲେ ଫାଟିଯିବ, ଗୋଟେ ବର୍ଷ ଖେଳିଦେବେ। କାମ ନୁହଁ, ଆମେ ଯେଉଁଟା କରୁଛୁ ପରମାନେଣ୍ଟ, ନିହାତି 5-6 ବର୍ଷ ପାଇଁ ପିଲା ଏକାଥରେ ଖେଳିବେ। ତ ଯାହା ବି ହଉ, ଦେଖନ୍ତୁ ଭିଡ଼ିଓଟାକୁ।
ଗାଇସ୍, ଆମର ନୂଆ ବ୍ଲଗ୍ରେ ଆମେ ପୁଣି ଥରେ ପଳେଇ ଆଇଛ। ଦେଖିପାରୁଥିବ, ଆମର ବ୍ରିଜ୍ କାମ ଚାଲିଛି। ଦେଖନ୍ତୁ, ସବୁ ବଡ଼ ପିଲା ଆସି ଏଠି କାମ କରୁଛନ୍ତି। ଆଜି ଛୋଟ ପିଲା ସବୁ ବାହାନା ଯାଇଛନ୍ତି ସ୍କୁଲରେ ସବୁ ଆଜି, କାରଣ ବୁଧବାର ସବୁ ଅଣ୍ଡା ପାଇଁ ପଳେଇଛନ୍ତି। ଆପଣମାନେ ବି ଆପଣଙ୍କ ପିଚ୍ ଯଦି ଏ ବାଗିଆ ବନେଇବାକୁ ଚାହୁଁଛ, ପକ୍କା ପିଚ୍ କରିବାକୁ ଚାହୁଁଛ, ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି ଜାଣିପାରିବେ ପକ୍କା ପିଚ୍ କେତେ କଷ୍ଟ କରିବା। ସମସ୍ତେ ଜୋର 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 କାମରେ ଲାଗି ପଡ଼ିଛି। ଦେଖନ୍ତୁ, ଫାଷ୍ଟ ସେଠି ଗୋଳା ଗୋଳି ହଉଥିଲା, ପୁଣି ଏଠି ଆସି ଗୋଳା ଗୋଳି ହଉଛି। ପୁରା ଜୋର ଜୋରରେ ଜୋର ସୋରରେ କାମ ଚାଲିଛି। ଏଇ ଏପଟ ସାଇଡ୍ କିଛି କାମ ହେଇନାହିଁ, କାରଣ ସେପଟ ସାଇଡ୍ ଏଇନା କାମ ହଉଛି। ସାଇଡ୍ ସାଇଡ୍ରେ କାମ ସରିଲା, ତାପରେ ଭିତର କାମ ହବ। କାମ କରି କରି ରାଗି ପୁରା ଟେମ୍ପର ହେଇଗଲାଣି।
ଆମର ହାଫ୍ ବ୍ରିଜ୍ କତି ଅଧା ଅଧି ହେଇଗଲାଣି। ଦେଖିପାରୁଥିବେ କେତେ ଆଡ଼େ ଆମର ହେଇଗଲାଣି ଢଳେଇଟା, କାରଣ ଇଏ ଆ ଉପରେ ସିମେଣ୍ଟ 1 ଇଞ୍ଚରେ ଆସିବ, ତାପରେ କଲେଇ ମରା ହେବ ଏଇ ଯେଉଁ କଂକ୍ରିଟ୍ ଉପରେ। ଦେଖିପାରୁଥିବେ, ଆମର ସମସ୍ତେ ଆସି ଲାଗି ପଡ଼ିଛୁ। ସମୟ ଆସିକି 2ଟା ବାଜିଲାଣି, ତଥାପି ଆମେ କାମ କରି ଚାଲିଛୁ ଖରାରେ।
ଅଧା କମ୍ପ୍ଲିଟ୍ ହେଇଗଲାଣି। ଅଧା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ହଉଛି ବା ଅଧା ଅଧା କମ୍ପ୍ଲିଟ୍ ହେଇଯାଇଛି, ଅଧା ଅଧା ଚାଲିଛି, ଅଧା ହେଇଗଲାଣି, ଆଉ ଅଧା ହଉଛି। ପୁଣି ଚାଲିଛି ଏ ଗୋଳା ଗୋଳି। ଆସି 2ଟା ବାଜିବ, ଆମେ ସମସ୍ତେ ଏଠି ବସି କାମ କରୁଛ। ସମସ୍ତେ କାମ କରୁଛନ୍ତି, ମୁଁ ଏଠି ବସି ଫଟୋ ଭିଡ଼ିଓ କରୁଛି। ବଡି ବିଲ୍ଡର ଅଭଦ୍ର ପିଲା। କାମ ସରୁ, ସବୁ ପୁରା ବ୍ୟସ୍ତରେ ବାଲି ଉପରେ ବସି ଗୋଳାଇ ଘାଣ୍ଟି ହଉଛନ୍ତି। ବ୍ରିଜ ହେଇଯାଇଛି। ହାଫ୍ ବ୍ରିଜ ହେଇସାରିଛି, ଆଉ ଅଧା ବ୍ରିଜ ଅଛି। କୁଣ୍ଟ ପୋତା ହଉଛି ଏଇଠି। ଏଇଠି ଗୋଳା ହେଇ ସାଙ୍ଗେ ସାଙ୍ଗେ ଟଣା ହବ।
ପୁଣି ମରା ହବ ନା ଇଏ ଯୋଉ ମାପଟା ହେଇଛି ତା ମାପର ହବ।
ଆମର ଅଲମୋଷ୍ଟ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଗଲା, ଆଉ ଏତିକି ଅଛି। ଗ୍ରୁପ୍ରେ ଅପଡ଼େଟ୍ ହେବ ସବୁ।
ବାଲି ପୁରରେ ପକେଇଲା ହବନି, ଉଠେଇଦବ ଖାଲି ବାଲିଟା ପକେଇ।
ତ ଏପଟେ ଦେଖିପାରୁଥିବେ, ଆମେ ବାଉଁଶ ଆଣି କାଟି ଥୋଇ ଦେଇଛୁ, କାରଣ ଷଣ୍ଢ କୁକୁର ସବୁ ଚଢ଼ିଯିବ ବୋଲି। ଆମେ ଏଇଠି ଯାଇ ଖାଇ ପିଇକି ଆସିକି ବାଡ଼ ବାନ୍ଧିଦେବୁ। ତ ଦେଖିପାରୁଥିବେ, ବ୍ରିଜ୍ର କଣ୍ଡିସନ୍ ଏଭଳିଆ କିଛି ଅଛି।
6 ଘଣ୍ଟାର ପରିଶ୍ରମ।
6 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ପୁରା ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଆମେ ବ୍ରିଜ୍ଟାକୁ ବନେଇ ଦେଇଛୁ। ତ ଆସନ୍ତାକାଲି ତାକୁ ପାଣି ମଡ଼େଇବୁ। ଏବେ ତାକୁ ବାଡ଼ ଫାଡ଼ ଦେଇକି ପୁରା କମ୍ପ୍ଲିଟ୍ କରିବୁ ପୁରା ଅଖିଆ ଅପିଆରେ।
ଆମର ବରି ଭାଇଙ୍କ ପାଟିରୁ ପଦେ।
ତ କ'ଣ କହିବା ଯୋଉ ସବୁ
ବହୁତ ପରିଶ୍ରମ ହେଇଛି। ଏପଟେ ମୋ ଗଞ୍ଜି ଟିକେ ଦେଖା। ମୋ ଗଞ୍ଜି ଏଇ ବାଉଁଶ ଆଣୁ ଆଣୁ ଗଞ୍ଜି ଚିରିଗଲା। ଗୋଟା 400 ଟଙ୍କା ଲସ୍।
ତ ଯାହା ବି ହଉ,
ବରି ଭାଇ ପାଇଁ ଏତକ ସବୁ ହେଇଛି। ବରି ନା, ସାର୍ ତ
ସାର୍, ସାର୍। ପଇସା ସାର୍ ଦେଇଛନ୍ତି, ବାକି ପଇସା ଭାଇମାନେ ସବୁ ଦେଇଦିଅ।
ତ ଆମର ସବୁ ପିଲା ସବୁ ପଇସା ଦେଇନାହାନ୍ତି। ଯାହା ବି ହଉ, କରଜ ଦାମ କରି ଆମେ କମ୍ପ୍ଲିଟ୍ କରିଦେଲୁ ଆମ ବ୍ରିଜ୍ଟାକୁ, କାରଣ ଆମେ ସବୁଦିନ ପାଇଁ ଏଠି ଖେଳିବୁ। ଦିନେ ଅଧେ କଷ୍ଟ କଲେ କାହିଁକି ବେକାର ମାଟି ବ୍ରିଜ୍? ଦିନେ ଅଧେ କଷ୍ଟ କରିବୁ, 15 ଦିନ ପରେ ପୁଣି ସେଇ କଷ୍ଟ ରିପିଟ୍ କରିବୁ। ଆମେ ଏକାଥର ପରିଶ୍ରମ କରିଦେଲୁ 6 ଘଣ୍ଟା। 6 ଘଣ୍ଟା ପାଇଁ ଆମେ ଏଇଖିଣା 4-5 ବର୍ଷ ଆରାମସେ ଖେଳିବୁ, କିଛି ଟେନସନ୍ ରହିବନି। ତ ଯାହା ବି ହଉ, ବହୁତ ଖୁସି ଲାଗୁଛି ବ୍ରିଜ୍ଟା କମ୍ପ୍ଲିଟ୍ ହେଇଯିବାରୁ। ପିଲା ସବୁ କେଉଁ ଭଳିଆ ମୁହଁ କରି ବସିଛନ୍ତି, କାରଣ ଅଖିଆ ଅପିଆରେ ଆମେ କଷ୍ଟ କରି ବ୍ରିଜ୍ଟାକୁ ବନେଇ ଦେଇଛୁ। ତ କାଲି ରାତି ହେଇଗଲା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ କାଲି ରାତିରେ ବାଉଁଶକୁ ପୁରା ଚାରିପିଟି, ବ୍ରିଜ୍ ଚାରିପିଟି ପୁରା ଭଲ ଭାବରେ ପୋତି ଦେଇଥିଲୁ। ତ ସକାଳର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ, ପୁରା ବ୍ରିଜ୍ ଶୁଖିଯାଇଛି, ପୁରା ହାର୍ଡ଼ ହେଇଯାଇଛି। ତ ଆମେ ଏବେ ତାକୁ ପାଣି ମଡ଼େଇବୁ, କାରଣ ପାଣି ନ ମଡ଼େଇଲେ ସେ ଫାଟିଯିବ। ଏଇଖିଣା 5-6 ଦିନ ପାଣି ତାକୁ ବୁଡ଼େଇକି ପୁରା ରଖିବୁ।